କଟକ ବିଦ୍ୟାଧରପୁର ଏନ୍ଆର୍ଆର୍ଆଇ ପରିସରରେ ଆସନ୍ତାକାଲି ଅକ୍ଷୟ ତୃତୀୟା ଅବସରରେ ରାଜ୍ୟସ୍ତରୀୟ କୃଷକ ଦିବସ ପାଳିତ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଅତିଥି ଭାବେ ଯୋଗଦେବେ। ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ଅଖିମୁଠି ଅନୁକୂଳ କରିବେ। ଆଜି ହଳ ଲଙ୍ଗଳ ସହ ଯୋଡ଼ି ବଳଦଙ୍କୁ ସେହି ଅଖିମୁଠି ଅନୁକୂଳ ସ୍ଥାନରେ ପ୍ରସ୍ତୁତ କରାଯାଇ ଅଭ୍ୟାସ କରାଯାଇଛି। ଅନୁକୂଳ ପରେ 5000 କୃଷକଙ୍କୁ ନେଇ ଏକ ସମାବେଶ ଆୟୋଜିତ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଆଇନ ଶୃଙ୍ଖଳା ରକ୍ଷା ପାଇଁ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ।
କାଲିର ଯେଉଁ ପ୍ରୋଗ୍ରାମ ଅଛି ଆମର CRRI ଏରିଆରେ ଅନରେବଲ୍ CM ସାର୍ଙ୍କ, ତା ପାଇଁ ଆମର କମିଶନରେଟ୍ ପୋଲିସ ତରଫରୁ ଆରେଞ୍ଜମେଣ୍ଟ କରାହେଇଛି। ଆରାଉଣ୍ଡ 18 ପ୍ଲାଟୁନ୍ ପାଖାପାଖି ଲାଗିବେ, ଫୋର୍ସ ଅଫିସର୍ସ ଅଧିକା ରହିବେ। ତାଠାରୁ ଆମର ଯେଉଁ main programme, route lining, traffic ଆଉ ପାର୍କିଂର ଏରିଆଜ, କିଛି ପ୍ଲେନ୍ କ୍ଲୋଥରେ ବି ଲୋକ ଡିପ୍ଲଏଡ୍ ରହିବେ, ରୁଫ୍ ଟପ୍ରେ ରହିବେ। ଯେହେତୁ କିଏ ବି ଟାଇପ୍ର କିଛି ବଦମାସିଆ ଟାଇପ୍ର ଇଏ ରହିବ ତ ଲୋକମାନେ ବି ମୋବିଲାଇଜ୍ ଯେଉଁ ରହିବେ, ତାଙ୍କୁ ବି ଆମେ ପ୍ରପର୍ ଆଡ଼ଭାନ୍ସରେ ଫ୍ରିସ୍କିଂ କରିକି ଭିତରେ ଛାଡ଼ିବୁ। ଏ ଅକ୍ଷୟ ତୃତୀୟା ମୁହୂର୍ତ୍ତରେ ଯେଉଁ ଅଛି, ତା ପାଇଁ ଆମେ ଆମ ତରଫରୁ ସବୁ ପ୍ରକାରର ଆରେଞ୍ଜମେଣ୍ଟ କରାହେଉଛି।